ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ତ ଆଜି ମୁଁ ଆସିଯାଇଛି ଆଉ ଗୋଟେ ଭିଡ଼ିଓରେ। ଆଜି ଭିଡ଼ିଓ ଷ୍ଟାର୍ଟ କରିବାର କାରଣ, ଆଜି ଆମ ଘରକୁ ଆସୁଛନ୍ତି ନାନୀ। ନାନୀ ଆସୁଛନ୍ତି, ପୁଣି ଭିଡ଼ିଓ କରିବିନି? ଭାବିଲି ଆଜି ଗୋଟେ ଭିଡ଼ିଓ କରିଦେବି। ବଢ଼ିଆ ପାଗ ଦେଇଛି, ମେଘୁଆ ପାଗ ଦେଇଛି, କିନ୍ତୁ ବହୁତ ଗରମ କରୁଛି। ହଉ ହଉ, ନାନୀ ଆସିଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ତ ନାନୀ ଆସିଲେ ହେରି। ନାନୀ, ନାନୀ, ନାନୀକୁ ମୁଁ ଦେଖେଇଦିଏ। ନାନୀଙ୍କ ପାଇଁ ଆଜି ଭିଡ଼ିଓ।
ନାନୀଙ୍କ ପାଇଁ ଆଜି।
ସାନୁ କୁଆଡ଼େ?
ସାନୁ।
ସାନୁ ସେପଟେ।
ସାନୁ।
ସାନୁ ସେପଟକୁ ମୁହଁ କରିଛନ୍ତି।
ମୁହଁ ଦେଖାରେ ଟିକେ। ପଣସ ଆଣିକି କହୁଥିଲା, କଣ କରିବା ଆଉ ପଣସ କଣ କରିଛୁ?
ନାନୀ ଆସିବେ ବୋଲି ମୁଁ କ'ଣ ରୋଷେଇ କରିଛି ଦେଖନ୍ତୁ, କ'ଣ କରିଛି। ମୋତେ ତ ଆଇଁଷ କରି ଆସେନି, ମୁଁ ସବୁ ସାଧାରେ କରିଛି। ଭାତ, ଡାଲି, ଆଳୁ ଚଟଣି, ଭେଣ୍ଡି ଭଜା ସାନୁଙ୍କର ଫେଭରେଟ୍, ପାମ୍ପଡ଼। ଆଉ ନାନୀ ଆସିଲେ ଯାହା କରିବେ। ଆଉ ଆମର ଅଣ୍ଡା ତରକାରୀ କରୁଛନ୍ତି ଏମିତି। ମୋତେ ତ ଆଇଁଷ କରି ଆସିନି, ନାନୀ ଆମର ଆସିକି କରୁଛନ୍ତି। ଆଉ
ଫଣ୍ଡା କରିକି ରଖିଦଉ, ମୁଁ ଆଇଲେ ଖାଇବି।
କଷା ଚାଲିଛି।
ମୁଁ ଆସିକି କରୁଛି।
ମୋତେ ତ ଆସିନି। ଏ ତମେ ଗୋଟେ ଆଇଁଷ ଘରୁ ଝିଅ ଆଇଲନି, ସାଧା ଘରୁ କାହିଁ ଆଇଲ?
ସାଧା ଗୋଟେ ଗୋଟେଇକି ଆଣିଛୁ ଝିଅ ଯେ ତାକୁ ଆସୁନି, ସେ ଶିଖୁନି।
ଆମେ ତ ସାଧା ପାଟି।
ସେ ସାଧା ପାଟି।
ଗୋଟେ ଅଣ୍ଡା ସିଝା ବସିଛି।
ଗୋଟେ ବସେଇଦବା, ଥମ୍ବନେଲ୍ ପକେଇଦବା, ଆମେ ତ ସାଧା ପାଟି।
ସାଧା ଭଲ ନା ଆଉ ଆଇଁଷ କ'ଣ ଭଲ?
ହାତ କଣ ହେଇଯାଏ ଆକ୍ଚୁଆଲି।
ମୋବାଇଲରେ ବଢ଼ିଆ ହେଉଛି କଲରଟା, ରିଏଲରେ ବି ବଢ଼ିଆ ଦେଖାଯାଉଛି।
କିଏ କରୁଛି କହିଲୁ?
ରାନ୍ଧୁଣୀ ନାନୀ ପରା।
ମତେ କିନ୍ତୁ ଦେଖା ହଉନି ମାନେ ମୁଁ ମୁଁ ବି ଗେଡ଼ିଟା, ତୁ ଯେମିତି ଗେଡ଼ିଟା ମୁଁ।
ଖରା ପଡୁଛି ତ। ମୋର ବି ହାତ କଣ ହେଇଯାଉଛି ବା ଘଣ୍ଟା ଘଣ୍ଟି ଗଲା ବେଳକୁ।
ଏଇ କଣ କହିଲୁ, ଗୋଟେ ଷ୍ଟୁଲ ନହେଲେ ଗୋଟେ ପିଢା ରଖିଥିଲି।
ମୁଁ କହୁଥିଲି ଏଇଠିକିନା ଗୋଟେ ସିମେଣ୍ଟର ଏମିତି ଗୋଟେ ବନ୍ଧ କରିଦେବେ ଏକାଥରେ। କ'ଣ କହିଲ? ନହେଲେ ମୁଁ ତ ଡିଆଁ ଉକୁସା କରୁଛି, କେତେବେଳେ ଗଳି ପଡ଼ିଥିବି, ମୋ ଗୋଡ଼ ମୋଡ଼ି ହେଇଯାଇଥିବ। ହଉ ଆଉ ନାନୀ।
ହେଲାଣି ଟାଇମ୍।
ଟାଇମ୍ କେତେଟା ହେଲାଣି? ଅଣ୍ଡା ଝୋଳ ଏବେ ଆମର ରେଡ଼ି, ପୁରା ଦେଶୀ ଷ୍ଟାଇଲରେ।
ପ୍ରଶଂସା ଟିକେ କରେ, କେମିତି ଅଣ୍ଡା ଝୋଳ
ବାহ ବାହ, କେତେ ବଢ଼ିଆ ଲାଗୁଛି।
ନାଇଁ ନାଇଁ, ଲୁକ୍ ନାଇଁ।
Just looking like a wow. କଣଟି ସେଇଟା କହନ୍ତି ଯୋଉ କଣଟି, so beautiful, so elegant, just looking like a wow.
so ଆମେ ଭିଡ଼ିଓ ପଛରେ କରିବା, ସାନ ପାଇଁ ଭାତ ବାଢ଼।
ରାନ୍ଧୁଣୀ ନାନୀ କରିଛନ୍ତି ଅଣ୍ଡା ଝୋଳ।
ନା ଦେଇଛି ମୋର ରାନ୍ଧୁଣି ବାଡ଼ ବାଡ଼ ମୋ ପୁଅ।
ସାନକୁ ଦିଆହେଇଛି ଟେଷ୍ଟ କରିବାକୁ, ସେ ଟେଷ୍ଟ କରିକି କହିବେ କେଉଁଟା ସବୁଠୁ ବେଷ୍ଟ ହେଇଛି। ସନ୍ଧ୍ୟା ହେଇଗଲାଣି ଏବେ। ନାନୀ ଆମର ସନ୍ଧ୍ୟାବେଳେ ପକୋଡ଼ି ଛାଣୁଛନ୍ତି, ଭାଇନା ଖାଇବେ ବୋଲି। ଆଉ କ'ଣ
ଆଜି ବା ସାନଙ୍କର ଯୋଉ ମକୁଟ ହଉଛି ହଉଥିଲା ତ ହେଲା, ଆମ ଗାଁ ପଟେ ଗୋଟେ ନଈ ଅଛି, ନଦୀ ଅଛି।
ନନା ତ ନାହାନ୍ତି, ନନା ଯାଇଛନ୍ତି ରୋଷେଇକୁ। ଆସିଲେ ନନା କ'ଣ ଭୋଜି ଆଣିଛନ୍ତି ଦେଖିବା।
ଆଉ ଯିବିନି, କୋଉଦିନ ଯିବି, ରହିଯିବି ଘରେ ଆଉ ରହିଯିବା। ଆଉ ରେଜଲ୍ଟ ପୁଣି ବାହାରିବ 2 ତାରିଖରେ। ହଁ ବା, ବାହାରୁ ବାହାରିଲେ କିଏ ଯାଇକି ତା ବାବା ଦେଖି ଦେଖି କହିଦେବେ।
ମୁଁ ସନ୍ଧ୍ୟା ଦେଇକି ଆସିଲି ହେରି, ଲୁଗା ବତଳି ପକେଇଲି। ନାନୀ ଆମର ଏଇଠି ପକୋଡ଼ି ଛାଣିକି ସବୁ ଥୋଇ ଦେଇକି ଯାଇଛନ୍ତି। ମୁଁ ତ ବିଲେଇ ଆଉ ଦୁଇଟା ଲୁଚେଇକି ଟାଉକି ଦେବି, କିଏ ଜାଣୁଛି। ବାରିପଟେ ବଢ଼ିଆ ପବନ। ନାନୀ କୁଆଡ଼େ? ଭାଇନା ବସିଛନ୍ତି ଖାଲି। ଲୁଗା ଶୁଖା ହେଇଛି ବାରିପଟ। ନନାଙ୍କ ମଠା ତୋଳିକି ନେବା। ଆମ କୁହ ମନ୍ଦିର, ମହାଦେବ ମନ୍ଦିର। ନାନୀ କୁଆଡ଼େ କେଜାଣି। ଆମର ଆଜି ଚିକେନ୍ ପକୋଡ଼ା ପାର୍ଟି ହେଉଛି, ଆମେ ସବୁ ବସି ପଡ଼ୁଛୁ ଗୋଷ୍ଠୀ। ଆରେ ଦେଖାଯାଉନି ତ ମୁହଁ, ମୋ ମୁହଁ ତ ଏମିତିରେ ବି ଦେଖାଯିବନି।
କ'ଣ ଖାଇଲୁ? ପକୋଡ଼ା ଖା, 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 ଖା। ନାଇଁ, କୋଉଠି କିଛି ନାହିଁ।
ନାନୀ ଆମର ସଜଉଛନ୍ତି ଚିକେନକୁ। ବୋଉ ତୁ ହେଇଗଲା ମଝିରେ।
ପାର୍ଟି ଅଭି ତ ପାର୍ଟି।
ଖା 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 ଖା, ଖାଲ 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 ଖାଲ।
ନାଇଁ, ଖା ଲୋ, ଖା ଆଗ, ପଛେ ମୁଁ ଗୋଟେ ଟେଷ୍ଟି।
ଖାଉନୁ।
ଖାଉନୁ ତୁ।
ହଁ।
ଗୀତ ହେଇଯାଉ।
ଚିକେନ କାମୁଡ଼ି ଖା। ଆରେ ଖାଇଯା, ଧାର୍ମିକ ହେଇଯା। ଖାଇଲା ବାଲା ହେଇଛୁ ଯଦି ଯା, ତୁ ଖାଇଯା ରେ।
ନହେଲେ ଅନେଇଥା, ନହେଲେ ଅନେଇଥା। ନା, ଆମେ ଅନେଇବା ପାଟି ନୁହଁ, ଗିଳିଆ ପାଟି।
ତୁ କଣ୍ଟା ବି ଛାଡ଼ିବୁନି ଏମିତି କହିବି।
ସତେ ଯେମିତି ରସଗୋଲା। ଆଉ ମଜା କିଏ ନେଉଛି ଚିକେନରେ? ସାନୁ।
ହୁଁ, ଭଲ ଲାଗୁଛି ତାକୁ ଚିକେନ ଭଲ। ଆମେ କରିବା ବୁଧବାର ଦିନ ରୁଟି ଭଲ, ବୁଧବାର ଦିନ କରିବା।
ହଁ, ସେ ରହିବ।
ନିଜେ ଆଣିବା ହାରି ଆଉ ପକୋଡ଼ା ନା ସେ ତରକାରୀ କରିବା, ଖାଇବା ଭଲ ଲାଗୁନି।
ଆଉ ଗୋଟେ ଗୀତ ସରିଗଲା।
ମତେ ଭୋକ ଲାଗେ, କେତେ ଦିନ ହେଲା ଖାଇନି ଖାଇନି କୁକୁଡ଼ା ଝୋଳ ହେଲା।
ଏମିତି ଗୋଟେ ଗୀତ ଅଛି ନା, ମନକୁ ଭାଙ୍ଗିଦେଲ। ଅଛି।
କେତେ ଦିନ ହେଲା ଖାଇନି ଖାଇନି ଚିକେନ ଝୋଳ।
ମୋ ଗାଲରେ ଅକା ବସିଯିବ।
ଜାନୁ।
ନା। ଚିକେନ ସରି ସରି ଯାଉଛି।
ଆମେ ଖାଇ ଖାଇ
କିନ୍ତୁ ମନ ଭରୁନି।
210 ଟଙ୍କା।
ଚାରିଟାକୁ 50, ତିନି ତିନି ଚାରି ପିସ୍କୁ 50 ପ୍ଲେଟ୍।
5 ପିସ୍।
ପାଞ୍ଚଟା।
ଚିକେନ କିଲୋ କେତେ ଯେ?
280।
ଏବେ ରେଟ୍ ହେଇଛି।
ନନା ଆସିଲେଣି ଭୋଜି ଆଣିକି। ନନା ସେଠି କ'ଣ କ'ଣ ଭୋଜି ଆଣିଛନ୍ତି? ପନିର ମିକ୍ସ ତରକାରୀ, କ୍ଷୀରି, ଖଟା ଆଣିଛନ୍ତି। ଏଇଠି ଆମର ଆଜି ଭାତ ବସିଛି ଆଉ ଏଇଠି ଆମର ରୁଟି ଚକଟା ହେଇକି ଅଛି। ରୁଟି ଖାଇବେ ଭାଇନା ଆଉ ସାନୁ। ଆମେ ନାନୀ, ମୁଁ, ମୋ ସାନ ଭାଇ କାଳୁ, ଆମେ ଖାଇବୁ ଭାତ। ସମସ୍ତେ ଆଜି ଭୋଜି ଖାଇବୁ। ଆଜି ଗୋଟେ ଭଲ ଦିନଟାରେ ନନାଙ୍କର ଭୋଜି ପଡ଼ିଯାଇଛି। ଆଉ କ'ଣ, ଆଉ କ'ଣ, କିଛି ନୁହଁ। ଆଉ ସମସ୍ତଙ୍କୁ ଶୁଭରାତ୍ରି। ଆଉ ରୁହନ୍ତୁ ରୁହନ୍ତୁ, ଏମିତି କ'ଣ ପଳାଉଛନ୍ତି? ସମସ୍ତେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।